Guys, welcome and welcome back to my YouTube channel. ବହୁତ ଦିନ ପରେ ମୁଁ ଟିକେ ଭୁବନେଶ୍ୱର ଆସିଥିଲି ଆଣ୍ଡ ପିକୁନ ଏବେ ଡାଇନା ଆଣ୍ଡ ରୋମା ଦେଖିକି ବହୁତ କହୁଛି ଯେ ପିଜ୍ଜା ଖାଇବାକୁ ଯିବ ଆଣ୍ଡ ରେଷ୍ଟୁରାଣ୍ଟକୁ ଖାଇବାକୁ ଯିବ। ତ ସେଥିପାଇଁ ଏଇଠି ଗୋଟେ ନ୍ୟୁଲି ଓପନ୍ ରେଷ୍ଟୁରାଣ୍ଟ ଥିଲା, ଯାହାର ନାଁ ଆପଣମାନେ ଦେଖିଲେ। ସେ ରେଷ୍ଟୁରାଣ୍ଟର ନାଁ ବି ମୁଁ ମେନସନ୍ କରିବାକୁ ଚାହୁଁନାହିଁ। ଭିଡ଼ିଓଟି ଏଇଥିପାଇଁ ବନେଇଥିଲି because of ତାଙ୍କ ଆମ୍ବିଏନ୍ସ, ଯେଉଁଟାକି ବହୁତ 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 ହି ଭଲ ଥିଲା। ବଟ୍ ତାପରେ କିଛି ଏମିତି ହେଲା, ଯେଉଁଟା ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ, ଯେଉଁଥିପାଇଁ ନା ମୋତେ କିଛି କହିବାକୁ ଭଲ ଲାଗୁଛି, ନା ତାଙ୍କ ନାଁ ବି ମେନସନ୍ କରିବାକୁ ଭଲ ଲାଗୁଛି। ତ ଆମେ ଏଇଠି ଆସିକି ବସି ଯାଇଥିଲୁ। ବହୁତ ସମୟ ପରେ ଆମର ଷ୍ଟାର୍ଟର ଆସିଲା ଆଉ ଷ୍ଟିଲ୍ ଷ୍ଟାର୍ଟର ଆସିବା ପର୍ଯ୍ୟନ୍ତ ବି ସେମାନେ ଆମକୁ ପାଣି ଅର୍ଡ଼ର କରାହେଇଥିଲା, ନା ପାଣି ଦେଇଥିଲେ ନା ଟିସୁ ପେପର୍ ଦେଇଥିଲେ। ହଁ, ଏମିତି ବେଳେବେଳେ ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ ସେଇ ଜିନିଷ ଗୁଡ଼ା ନିଜେ ଫେସ୍ କରିଛି। ବଟ୍ ତା ମାନେ ନୁହେଁ ଯେ କଷ୍ଟମରମାନଙ୍କୁ ଆପଣମାନେ କିଛି ବି କହିବେ। ବଟ୍ ତାଙ୍କ ଷ୍ଟାର୍ଟରରେ ଏଇଠି ଥିଲା ମସରୁମ୍ 65, ଯେଉଁଟାକି ବହୁତ ଭଲ ଥିଲା, ଆଣ୍ଡ ସ୍ୱିଟ୍ କର୍ନ ଥିଲା, ଯେଉଁଟାକି ବହୁତ ଭଲ ଥିଲା। ସୁପ୍ର ଟେଷ୍ଟ ଆଭରେଜ୍ ଥିଲା, ଆଭରେଜରୁ ବି କମ୍ ଥିଲା, 4 ଆଉଟ୍ ଅଫ୍ 10। ବାକି ମେନ୍ କୋର୍ସ ତ ଆମେ ଖାଇ ହିଁ ନାହୁଁ କହିଲେ ଚଳେ। ତେବେ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏଇଠି ଟିକେ ମୁଁ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରୁଛି ମେନ୍ କୋର୍ସ ଆସିବା ପାଇଁ। ଫାର୍ଷ୍ଟ ଭାବୁଥିଲି ଭିଡ଼ିଓ ଅପଲୋଡ଼ କରିବିନି, ତାପରେ ଭାବିଲି ଭିଡ଼ିଓ ଯେହେତୁ ବନା ହେଇଛି ଅପଲୋଡ଼ କରିବା ପାଇଁ, ତ ୱାଇ not? ଲୋକଙ୍କୁ ସତ କଥା ସବୁବେଳେ ଦେଖାଇବା ଦରକାର। ଆଣ୍ଡ ଏଇ ରେଷ୍ଟୁରାଣ୍ଟରେ ସେ ଟାଇମ୍ରେ ବହୁତ ସାରା କିଡ଼୍ସ ଥିଲେ। ତ ଦେଖନ୍ତୁ କ'ଣ ହେଉଛି ଆଗକୁ।
Smile, smile.
ତ ଆମ ପାଖ ଟେବୁଲରେ ଯେଉଁ ଥିଲା, ଦୁଇଟା କିଡ଼୍ସ ଥିଲେ, ତାଙ୍କର ଗୋଟେ ଝିଅକୁ ଦେଖିକି ଆମେ, ବହୁତ କ୍ୟୁଟ୍ ଥିଲା ସିଏ। ଦେନ୍ ତାପରେ ବହୁତ ଟାଇମ୍ ପରେ ଇଏ ଟିକେ ଷ୍ଟାଇଲ୍ ମାରିଲା। ତାପରେ ଆମ ମେନ୍ କୋର୍ସ ପଳେଇ ଆସିଲା ଆଉ ମେନ୍ କୋର୍ସରେ କ'ଣ କ'ଣ ଥିଲା, ସେଇଟା ବି ଆପଣମାନଙ୍କୁ କହିବି। ଭିଡ଼ିଓ ସହିତ ଏମିତି ଥାନ୍ତୁ।
2,000 years later.
ତ ମେନ୍ କୋର୍ସରେ ଏଠି ଥିଲା ଭେଜ୍ ଫ୍ରାଏଡ଼୍ ରାଇସ୍, ତାୱା ରୋଟି ଆଉ ଡାଲ ଥିଲା ପିକୁନ ପାଇଁକା। ଆଣ୍ଡ ଆମ ପାଇଁକା ଥିଲା veg fried rice, mix veg ଆଉ ପନିର ପଞ୍ଜାବୀ। ଦୁଇ ତିନିଟା ବାଇଟ୍ ହିଁ ନେଇଛୁ ପ୍ଲେଟ୍ରେ ବାଢ଼ିକି। ବିଲିଭ୍ କରିବେନି ଗାଇଜ୍, ପନିର ପଞ୍ଜାବୀ ଭିତରୁ ଚିକେନର ଷ୍ଟିକ୍ ବାହାରିଲା, ଯେଉଁଟାକି ବହୁତ ହି ବଡ଼ ବେକାରିଆ କଥା ଆଣ୍ଡ ପୁରା ଡିନର୍ ସ୍ପଏଲ୍ ହେଇଗଲା ଜଷ୍ଟ ଦୁଇ ତିନିଟା ବାଇଟ୍ ପରେ ହିଁ। ଦେଖନ୍ତୁ, ଜଷ୍ଟ ଖାଇବା ଆରମ୍ଭ ହିଁ ହେଇଛି।
आपने लापरवाही का नतीजा है।
ଏଇ ଦେଖନ୍ତୁ, ଚିକେନର ବୋନ୍ଟା ପୁରା ବାହାରିଲା, ଯେଉଁ ଛୋଟ ବୋନ୍ଟା ଥାଏ ଚିକେନର। ଆଉ ମୋ ପ୍ଲେଟ୍ରେ ଦେଖନ୍ତୁ, ମୁଁ କେବଳ ଡାଲି ଟିକେ ହିଁ ସାରିଛି ଆଉ ନାନ୍ କେତିକି ଖାଇଛି। ୟା ପରେ ଖାଇବା ପାଇଁ ଜମା ବି ଭଲ ହିଁ ଲାଗିଲା ନାହିଁ। ଡାଲି ଆଉ ସେଇ ନାନ୍ଟା ଖାଇ ଦେଇଥିଲୁ। ବାକି ସେଇଠି ଯିଏ ବିଲ୍ କରୁଥିଲେ, ସେ ପର୍ଯ୍ୟନ୍ତ ବିଲ୍ କରୁଛନ୍ତି, ଆମେ ସେଇଠି ବସିଛୁ।
खत्म, bye bye, tata, good bye, गया।
ଫୁଡ଼୍ ଗୋଟେ ଇମୋସନ୍ ମୋ ହିସାବରେ। ଯଦି ଆପଣମାନେ କଷ୍ଟମରକୁ ସାଟିସ୍ଫାଏ କରୁନାହାନ୍ତି, ତାହେଲେ ଛାଡ଼ନ୍ତୁ, ମୁଁ ଆଉ କିଛି କହିବିନି।
No, God, please, no! No!
କୋଉଠି ଗଲେ ଢୋକିଦବୁ ହେଲା।
ଝିଅକୁ ତ ଆଉ ଉପାସ ଆଣିକି ଆସି ହେଇନଥାନ୍ତା, ସେଥିପାଇଁ ତାକୁ ରୁଟି ଡାଲି ଖୁଆଇଦେଲୁ ଆଣ୍ଡ ଆମେ ବିଲ୍ ପେ କରିକି।
ବ୍ଲଗ୍ଟି ଏଇଥିପାଇଁ କଣ୍ଟିନ୍ୟୁ କଲିନି। ହୋଟେଲର ଆମ୍ବିଏନ୍ସ ଯେତେ ଭଲ, ଷ୍ଟାର୍ଟିଂରୁ ଭିଡ଼ିଓ ମୁଁ ବନେଇଥିଲି। ଲିଟରାଲି ପନିର ଖାଇଲା ବେଳେ ତା ଭିତରୁ ଚିକେନ୍ କଣ୍ଟା ବାହାରୁଛି। ଆଉ ୟାପରେ କ'ଣ ହିଁ ମୁଁ ଭିଡ଼ିଓ ବନେଇବି? ଘରକୁ ଯାଏ, ଡିଟେଲ୍ ଆପଣମାନଙ୍କୁ କହୁଛି କ'ଣ ସେ ଡାକିଲେ ମୁଁ। ଗାଇଜ୍, ହ୍ୟାଲୋ ହ୍ୟାଲୋ। ତ ଏଇ ଭିଡ଼ିଓଟା ଆଫ୍ଟର 2 ଡେଜ୍ ମୁଁ ପକାଇ, 2 ଟୁ 3 ଡେଜ୍ ପରେ ବୋଧେ ମୁଁ ପକାଇବାକୁ ଯାଉଛି। ଆଣ୍ଡ ମୁଁ ଫାଷ୍ଟ ଭାବିଥିଲି କି ମୁଁ ୟାଙ୍କ ଉପରେ କୌଣସି ଭିଡ଼ିଓ ପକାଇବିନି। ତାପରେ ଭାବିଲି କି ଆକ୍ଚୁଆଲି ଫାଷ୍ଟରୁ ଆପଣ ଯେତିକି ଯାଏଁ ଯେପର୍ଯ୍ୟନ୍ତ ଦେଖିଛନ୍ତି ଭିଡ଼ିଓ, ମୁଁ ଏଥିପାଇଁ ଭିଡ଼ିଓ ବନାଉଥିଲି କି ଗୋଟେ ନୂଆ ପ୍ଲେସ୍କୁ ମୁଁ ଯାଉଛି, ଯେଉଁଟା ଏବେ ଏବେ ବନିଛି, ନୂଆ ବନିଛି, ଯେଉଁଟା ବିଷୟରେ ଲୋକ ଜାଣିବା ନିହାତି ଭାବରେ ଦରକାର। ମୁଁ ନା ପ୍ରମୋସନ୍ ପାଇଁ ଯାଇଥିଲି, ମୁଁ ନିଜେ ଯାଇଥିଲି ଖାଇବା ପାଇଁକା ମୋ ଘର ଲୋକଙ୍କ ସହିତ। ଆଉ ମୁଁ ସବୁକିଛି ଇଗ୍ନୋର କରୁଥିଲି। ଲାଇକ୍ ଆମର ଷ୍ଟାର୍ଟର ଦେଲେଣି ସିଏ, ବଟ୍ ପାଣି ମୁଁ ଅର୍ଡ଼ର କରିଥିଲି, ପାଣି ଦେଇନାହାନ୍ତି। ଟିସୁ ପେପର୍ ନଥିଲା ଟେବଲ୍ରେ, ସର୍ଭିସ୍ ଲେଟ୍ ହେଉଥିଲା, ବହୁତ ଡେରି ଡେରିରେ ଆଣିକି ଗୋଟେ ଗୋଟେ ଜିନିଷ ଦେଉଥିଲେ। ମୁଁ ସେଗୁଡ଼ା ସବୁ ଇଗ୍ନୋର କରୁଥିଲି, କାହିଁକିନା ରେଷ୍ଟୁରାଣ୍ଟରେ ଏସବୁ ହେବା ଗୋଟେ ନର୍ମାଲ୍ ଜିନିଷ। କେବେ କେବେ ଷ୍ଟାଫ୍ ମାନେ ନଥାନ୍ତି, ଷ୍ଟାଫ୍ମାନଙ୍କ ପ୍ରୋବ୍ଲେମ୍ ସକାଶେ ଆମକୁ ବି ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବଟ୍ ଯେଉଁଠି କଥାଟା ଗୋଟେ ଭେଜ୍ ଖାଇବାରୁ ନନଭେଜ୍ ବୋନ୍ ବାହାରିବାର ଆସୁଛି, ଏଇଟା କାଇଣ୍ଡ ଅଫ୍ ସେନ୍ସିଟିଭ୍ ଜିନିଷ, କାହିଁକି ନା ମୁଁ ଏବେ ନନଭେଜ୍ ଖାଉନି, ତ ସେମିତି କିଛି ରିଜନ୍ ହେଇଥିବ ଯେଉଁଥିପାଇଁକା ମୁଁ ନନଭେଜ୍ଟା ଛାଡ଼ିଥିବି। ଯଦି ଏମିତି ଆଜି ଗୁରୁବାର ମୁଁ ନନଭେଜ୍ ଖାଉନି, ସେମିତି ମୋ ପାଟିରୁ ଚିକେନଟା ବାହାରିଗଲା, ଅଲଗା ଦିନରେ ମୁଁ ଚିକେନ୍ ଖାଏ, ବୁଧବାର ମୁଁ ଚିକେନ୍ ଖାଏ, ସେଇଟା ଅଲଗା ଜିନିଷ। ବଟ୍ ମୁଁ ଅଲରେଡ଼ି ମେନସନ୍ ତାଙ୍କୁ କରିଦେଇଥିଲି ଯେ ଆମ ଟେବଲ୍ରେ ସମସ୍ତେ ଭେଜିଟେରିଆନ୍ ବସିଛନ୍ତି, ଆପଣମାନେ ଦୟାକରିକି ଭଲସେ ଭେଜ୍ ଖାଇବା ବନେଇକି ଆଣିବେ। ମୋତେ ଗୋଟେ ମାନେ କେମିତି ଗୋଟେ ସଦମା ଟାଇପ୍ର ଲାଗିଲା ଦେଖିକି, ଆଉ ତାପରେ ଖାଇ ହେଲାନି। ଆଉ ସବୁଠୁ ବଡ଼ ମୋତେ ଚିଡ଼ି ଏଇଥିପାଇଁ ଲାଗିଲା କି ରେଷ୍ଟୁରାଣ୍ଟର ଓନର୍ ତ କିଏ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ, ଛାଡ଼ନ୍ତୁ, ବଟ୍ ଯିଏ ସେଠି ବିଲିଂ କରୁଥିଲେ, ଯିଏ ବିଲିଂ ଯିଏ କରନ୍ତି, ପ୍ରୋବାବ୍ଲି ସେ ତ ଓନର୍ ହେଇଥାନ୍ତି, ନହେଲେ ନାଇଁକା ସେଠି ମ୍ୟାନେଜର୍ ହେଇଥାନ୍ତି, ମ୍ୟାନେଜ୍ କରୁଥାନ୍ତି। ସେ ଥରଟେ ବି ଆସିକି ପଚାରିଲେନି ଯେ କ'ଣ ହେଇଛି। ବଟ୍ ଯଦି ପନିର ଭିତରୁ ଚିକେନ୍ ବାହାରି ପାରୁଛି, ତାମାନେ ସେମାନେ ସେମ୍ କଡ଼େଇ ୟୁଜ୍ କରୁଛନ୍ତି। ତାପରେ ସେ ଆସିଲେନି କି କଥା ହେଲେନି, କିଛି ନାହିଁ। ଯିଏ ସର୍ଭ କରୁଥିଲେ ସେ ଆସିକି ଆମକୁ ଭୁଲ ମାଗିଲେ, ସରି କହିଲେ ଆଣ୍ଡ କହିଲେ କି ଆପଣ ଯାହା କହିବେ ସେୟା କରିବେ। ଆଉ କ'ଣଟେ କହିବି ମୁଁ ସେଥିରେ? ଅଲରେଡ଼ି ତାକୁ ପାଟି ଭିତରକୁ ନେଇସାରିଲିଣି, ଆଉ କ'ଣ କହିବି? ତ ଆମେ ଆସିଲୁ। ବାକି ରହିଲା ବିଲ୍ କଥା। ଏବେ ଆପଣମାନଙ୍କ ଭିତରୁ ବହୁତ ଜଣ ଭାବିବେ ଯେ ବିଲ୍ ପେ କରାହେଇନଥିବ। ବିଲ୍ ପେ କରାହେଇଛି, ଆପ୍ରକ୍ସ 2000 ଉପରକୁ ବିଲ୍ ହେଇଥିଲା, ବିଲ୍ ପେ କରାହେଇଛି। ବାକି ଯେଉଁ କରିରୁ ସେ ଚିକେନ୍ ବୋନ୍ଟା ବାହାରିଥିଲା, ସେ କରିର ବିଲ୍ଟା ସେମାନେ ମାଇନସ୍ କରିଛନ୍ତି। ଅଲଗା ବିଲ୍ ସେମାନେ କିଛି କାଟିଲେନି। ଦୋ କି ମୋ ହିସାବରେ ପୁରା ଡିନର୍ର ବିଲ୍ଟା କାଟିବା କଥା, କାହିଁକିନା ଯେ ଆମେ ତିନିଟା ଚାରିଟା ବାଇଟ୍ ନେଲା ପରେ ହିଁ ସେଇଟା ବାହାରିଥିଲା ମୋ ପ୍ଲେଟ୍ରେ। ଆପଣ ଫଟୋ ଦେଖିଥିବେ। ମୁଁ ସେଇଠି ସେଥିପାଇଁ କିଛି କହିଲିନି। ଯାହାର ଟିକେ ବି ମ୍ୟାନର୍ସ ନାହିଁ, ଯେଉଁ ରେଷ୍ଟୁରାଣ୍ଟର ବିଲ୍ କରୁଛନ୍ତି ଯିଏ, ତାଙ୍କର ଟିକେ ବି ମ୍ୟାନର୍ସ ନାହିଁ, ତାଙ୍କୁ କହିକି ପଇସା କାଟିବାଟା ମୋ ନେଚର୍ ତ ଜମା ବି ନୁହେଁ। ବାକି ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୁଁ କେବଳ ରେଷ୍ଟୁରାଣ୍ଟ କହୁଛି, କାହିଁକିନା ଏବେ ବି ମୋର ମୋଟିଭ୍ ନୁହଁ କୌଣସି ବିଜନେସ୍କୁ ଡାଉନ୍ କରିବା। ସେଥିପାଇଁ ମୁଁ ନାଁ ମେନସନ୍ ବି କରିନାହିଁ କି କ'ଣ ହେଇଛି। ବାକି ଯାହା ଫଟୋରେ ଆପଣ ଦେଖିଲେ ସେତିକି। ମୁଁ ମୋ ପାଟିରୁ କିଛି ବି ମେନସନ୍ କରୁନାହିଁ ଏଇ ଦୋକାନରେ, ଏଇ ରେଷ୍ଟୁରାଣ୍ଟରେ ଏଇଆ ହେଇଥିଲା ବୋଲି। ସବୁ ଭେଜିଟେରିଆନ୍ ମାନଙ୍କୁ ଗୋଟେ ମେସେଜ୍, ଯେଉଁଠି ବି ଯାଉଛନ୍ତି ୟା ତ ପୁରା ଭଲସେ ମେନସନ୍ କରନ୍ତୁ, ଚେକ୍ କରିକି ଖାଆନ୍ତୁ, ନହେଲେ ଆପଣଙ୍କ ଡିନର୍ ମୋ ଭଳିଆ ସ୍ପଏଲ୍ ହେବ। Thanks for watching. ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ତାକି ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଗକୁ ଆସୁଛି ଆଣ୍ଡ ମୁଁ ଚାହୁଁଛି ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେ ଯେମିତି ବି ହଉ, ସେ ଚାହେ ଥିଏଟର ମାଧ୍ୟମରେ ହଉ, ଚାହେ ସିରିଏଲରେ ହଉ, ଚାହେ ୟୁଟ୍ୟୁବରେ ହଉ, ଚାହେ ଇନଷ୍ଟାରେ ହଉ, ମୋତେ ବାସ୍ ଲୋକମାନଙ୍କ ସହିତ କନେକ୍ଟ ହେଇକି ରହିବାର ଅଛି। So that's it for today. ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। Till then, keep loving, keep supporting and love you all, guys. Bye bye.